One type of.
ଭାଇ, ସାଇ ଆଉ ପୀୟୂଷ କାହାକୁ ବେଶୀ ଭଲ ପାଆନ୍ତି? କାହା ଆକ୍ଟିଂ ବେଶୀ ଭଲ ଲାଗେ?
ପୀୟୂଷ ଭାଇଙ୍କର ଆକ୍ଟିଂ ଭଲ ଲାଗେ।
ସାଇ?
ଭଲ ଲାଗେନି ନୁହେଁ, ଆପଣ ମାନେ କମ୍ପାରିଜନ କରିବାକୁ କହିଲେ ସାଇ ଆଉ ପୀୟୂଷ ଭାଇ ଭିତରେ କାହାର ଆକ୍ଟିଂ ଭଲ ଲାଗେ, ପୀୟୂଷ ଭାଇଙ୍କ ଆକ୍ଟିଂ ଭଲ ଲାଗେ। ଆଉ ଅନେଷ୍ଟଲି କହିବାକୁ ଗଲେ ପୀୟୂଷ ଭାଇଙ୍କର ଆକ୍ଟିଂ ମୁଁ ଷ୍ଟେଜରେ ଦେଖିଛି, ସାଇଙ୍କ ଆକ୍ଟିଂ ମୁଁ ଷ୍ଟେଜରେ ଏପର୍ଯ୍ୟନ୍ତ ଦେଖିନି, କେବଳ ଫୋନରେ ଦେଖିଛି। ଯେହେତୁ ଆମେ ଦି ଜଣ ଯାକ ମେ ବି ପାଖାପାଖି କାମ ଆରମ୍ଭ କରିଥିଲୁ, ମୋଠୁ ଟିକେ ବହୁତ ପୂର୍ବରୁ ସେ କାମ ଆରମ୍ଭ କରିଥିଲେ। ଆଉ ଡେଲି ତାଙ୍କର ବି ଯାତ୍ରା ଥାଏ, ମୋର ବି ଯାତ୍ରା ଥାଏ, କେବେ ସୁଯୋଗ ମିଳେନି ଯାଇକି ତାଙ୍କ ନାଟକ ଦେଖିବା ପାଇଁ। କିନ୍ତୁ ଯେତିକି ମୁଁ ଦେଖିଛି ଇଏରେ ମତେ ଭଲ ଲାଗେ, ତାଙ୍କ ଆକ୍ଟିଂ ବି ଭଲ ଲାଗେ। କିନ୍ତୁ କମ୍ପାରିଜନ ହିସାବରେ ପୀୟୂଷ ଭାଇଙ୍କର ଆକ୍ଟିଂ ଭଲ ଲାଗେ।
ଶେଷ ପ୍ରଶ୍ନ, ଯଦି ନାଟକ ଫୋନ କରନ୍ତି ଡାନିଙ୍କ ପାଖକୁ ତୁ ଆସେ ବୋଲି, ମୁଁ ଦରମା ଅଧିକା ଦେବି, ଆପଣ ଯିବେ?
ଦରମା ଅଧିକା ଦେବେ ଯଦି, ଦରମା ଯଦି ଅଧିକା ଦେବେ କହିବେ, ସେତେବେଳେ ମୁଁ ଭାବିବି ଯିବା ପାଇଁ। ଯଦି ମତେ ସେ କହିବେ ସେ ପାର୍ଟିରେ ଯୋଉ ଅଛ ସେ ଚରିତ୍ର ଠାରୁ ମୁଁ ଭଲ ଚରିତ୍ର ତତେ ରଖିବି, ନାଣ୍ଡୁ ବାବୁ ଭଲ ଚରିତ୍ର ରଖିବି ଯଦି କମିଟମେଣ୍ଟ କରିବେ, ମୁଁ ସାଙ୍ଗେ ସାଙ୍ଗେ ପାର୍ଟି ଛାଡ଼ି ଦେଇ ପଳେଇବି।
ଏବେ ଚାଲିବେ?
ହଁ, ଛାଡ଼ି ଦେଇ ପଳେଇବି।
ମାନେ ଆପଣ ଗୋଟେ ପାର୍ଟିରେ ଆଖଡ଼ା ଚାଉଳକୁ ଯାଇନି, ମାନେ ଯାତ୍ରା ବାହାରିନି, ଆପଣ କହୁଛନ୍ତି ଛାଡ଼ିଦେଇ?
ହଁ, ଏଠି ମୁଁ ଆଗେ ମୋ କମିଟମେଣ୍ଟ ଫେଲ୍ କରିନି। ଯଦି ମୁଁ ପାର୍ଟି ଛାଡୁଛି, ଯାଉଛି, କୋଉଥିପାଇଁ ଯାଉଛି, ଲୋକ ସେଇଟା ବି ବୁଝିବା ଦରକାର। ଗୋଟେ ମଣିଷ ପରିଶ୍ରମ କଲା, ଗୋଟେ କଳାକାର ଆସିକି 40 ଦିନ ରିହର୍ସାଲ କଲା, ତମ୍ବୁ ତଳେ ବସିକି ଖରାରେ ରିହର୍ସାଲ କଲା, ରାତି ଅନିଦ୍ରା ହେଇକି ରିହର୍ସାଲ କଲା, ସେ ପୁଣି ଆଉ ଗୋଟେ ପାର୍ଟିକି ଯିବ ମାନେ ସେ ରିହର୍ସାଲଟା ପୁଣି ଆଉ ଥରେ କରିବ। ସେ ରିହର୍ସାଲ ସେ ଆଉ ଥରେ କରିବ, ପୁଣି 40 ଦିନ ଆଉ ଥରେ କଷ୍ଟ କରିବ। ଆର୍ଟିଷ୍ଟ ମାନଙ୍କର କଣ କୁଣ୍ଡେଇ ହଉଛି? ପାର୍ଟି ଛାଡିକି ଯାଇକି ଆଉ ଗୋଟେ ଜାଗାରେ ମାନେ ଆକ୍ଟିଂ କରିବେ, ପୁଣି ରିହର୍ସାଲ କରିବେ? ନିହାତି ତାଙ୍କ ସାଙ୍ଗରେ ସେ ଜାଗାରେ କିଛି ହେଇଥିବ, ସେମାନେ କିଛି କଷ୍ଟ ପାଇଥିବେ, ସେମାନେ କିଛି ଭୋଗିଥିବେ, ସେଥିପାଇଁ ବାହାରିଗଲେ।
ନାଣ୍ଡ ସହିତ କଥା ହେଇଛନ୍ତି ଆପଣ?
ନା, ମୁଁ କଥା ହେଇନି, ଏ ବାବଦରେ କଥା ହେଇନି। କିନ୍ତୁ ଆପଣ ପଚାରିଲେ, ଯଦି ପଇସା ଅଧିକା ଦେବେ କହିକି ଡାକିବେ, ତାହେଲେ ମୁଁ ଭାବିବି।
ଯଦି ଚରିତ୍ର
ଯଦି ମତେ ସେ କହିବେ କମିଟମେଣ୍ଟ କରିବେ କି ଚରିତ୍ର ଭଲ ଜାଗାରେ ତମକୁ ପୋଷ୍ଟ ରଖିବି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ପଳେଇବି।
Thank you.